ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ପରେ ମା ସମଲେଇଙ୍କ ଆଶୀର୍ବାଦ ଗ୍ରହଣ କଲେ ପ୍ରଣବ ପ୍ରକାଶ ଦାସ। ସେପଟେ ପ୍ରଚାର ମଇଦାନରେ ବିଜେପିର ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସୁନ୍ଦରଗଡ଼ ହେମଗିରିରେ ଦିଲ୍ଲୀପ ତିର୍କୀଙ୍କ ଭୋଟ ଭିକ୍ଷା। କେଉଁଠି ଭୋଟ ଦେବେ କୋଟିଆ ଭୋଟର? ମେ 13ରେ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ଲୋକସଭା ଓ ବିଧାନସଭା ଭୋଟ। ଉଭୟ ପ୍ରଶାସନ ଭୋଟ ପାଇଁ କରୁଛନ୍ତି ପ୍ରସ୍ତୁତି। କୋଟିଆରେ 9ଟି ମତଦାନ କେନ୍ଦ୍ର କରିବ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଟପିବ ପାରଦ। ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା। ବୟସ୍କ ଓ ଶିଶୁ ଖରାକୁ ନ ବାହାରିବାକୁ ପରାମର୍ଶ। କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ ସାରିଦେଲା ସବୁ। କ୍ଷେତରେ ଛିନଛତ୍ର ହୋଇ ପଡ଼ିଛି କଖାରୁ, ତରଭୁଜ। ନଷ୍ଟ ହେଲା ଧାନ ଆଉ ମୁଗ। ସରକାରଙ୍କଠୁ କରଜ ଆଣି କ୍ଷେତରେ ମାରିଥିବା ଚାଷୀ ଏବେ କରିବ କ'ଣ? ଜଗତସିଂହପୁର ବାଲିକୁଦାରେ ଜମୁଛି ବାଲିଯାତ୍ରା। ବିରାଟ ପଟୁଆରରେ ଆସି ଏକାଠି ହୁଅନ୍ତି ଆଖପାଖ ଅଞ୍ଚଳର ଦୋଳ ବିମାନ। ଚଟପଟା ଖାଦ୍ୟର ମଜା ନେବା ସହିତ ଘରକରଣା ସାମଗ୍ରୀ କିଣି ନେଉଛନ୍ତି ଦର୍ଶକ।